Hello my dear students, ଆଜି ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କିପରି ଗ.ସା.ଗୁ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଦୁଇଟି ପ୍ରଣାଳୀରେ କିପରି ଗ.ସା.ଗୁ ନିର୍ଣ୍ଣୟ କରାଯାଏ ଆମେ ଆଲୋଚନା କରିଥିଲେ। ସାଧାରଣତଃ ଛୋଟ ଛୋଟ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ଏବଂ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରିଥାଉ। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ଦୁଇଟି ସଂଖ୍ୟା ହେଉ ବା ତିନୋଟି ସଂଖ୍ୟା ହେଉ ର ଗ.ସା.ଗୁ ନିର୍ଣ୍ଣୟ କରିବା ବଡ଼ ବଡ଼ ସଂଖ୍ୟାର, ସେତେବେଳେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା ସହଜ ହେବ। ଛୋଟ ଛୋଟ ସଂଖ୍ୟାର ମଧ୍ୟ ଗ.ସା.ଗୁ ନିର୍ଣ୍ଣୟ, ଛୋଟ ଛୋଟ ସଂଖ୍ୟାମାନଙ୍କର ଗ.ସା.ଗୁ ମଧ୍ୟ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା ସହଜ, ଆଉ ବଡ଼ ବଡ଼ ସଂଖ୍ୟା ତ ନିଶ୍ଚିତ ଭାବରେ ସହଜ ହେବ ଅନ୍ୟ ପ୍ରଣାଳୀ ଅପେକ୍ଷା। ତାହେଲେ ଦେଖିନେବା ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କିପରି ଭାବରେ ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ଉଦାହରଣ ମାଧ୍ୟମରେ ବୁଝିଲେ ସହଜ ହୋଇପାରିବ। ବର୍ତ୍ତମାନ ଆମେ ସେଇ 24 ଓ 40ର ଗ.ସା.ଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା? ତାହେଲେ 24 ଓ 40 ମଧ୍ୟରେ ବଡ଼ ସଂଖ୍ୟା ହେଉଛି 40, ସାନ ସଂଖ୍ୟା ହେଉଛି 24। ତାହେଲେ ସେଇ ବଡ଼ ସଂଖ୍ୟାଟିକୁ ଆମେ ଭାଜ୍ୟ ରୂପେ ନେବା ଏବଂ ଛୋଟ ସଂଖ୍ୟାଟିକୁ ଭାଜକ ରୂପେ ନେଇ ଆମେ ଭାଗ କରିବା। ଯଦି ଭାଗଶେଷ ଶୂନ୍ୟ ହେଇଗଲା, ଯଦି ଭାଗଶେଷ ଶୂନ୍ୟ ହେଲା, ତାହେଲେ ଭାଜକ ଯିଏ ହେଇଥିଲା ସେଇ ହେବ ଗ.ସା.ଗୁ। ଯଦି ଭାଗଶେଷ ଶୂନ୍ୟ ନ ହୋଇ ଅଲଗା କୌଣସି ସଂଖ୍ୟା ପଡ଼ିଲା, ତାହେଲେ ସେଇ ଭାଗଶେଷଟି ହେଇଯିବ, ଆଉ ଗୋଟେ ଭାଗକ୍ରିୟା ଷ୍ଟାର୍ଟ ହେବ, ସେଇ ଭାଗଶେଷଟି ହେଇଯିବ ଭାଜକ। ପୂର୍ବ ଭାଗକ୍ରିୟାର ଯିଏ ଭାଜକ ହେଇଥିଲା ଏଠି ସିଏ ହେଇଯିବ ଭାଜ୍ୟ। ପୁଣି ଥରେ ଭାଗ କରିବା, ଭାଗଶେଷ ଯଦି ଶୂନ୍ୟ ହେଲା, ଏହି ଭାଗକ୍ରିୟାରେ ଯିଏ ଭାଜକ ସେଇ ହେବ ଗ.ସା.ଗୁ। ଯଦି ଭାଗକ୍ରିୟା ଶୂନ୍ୟ ନହେଲା, ତାହେଲେ ଏହି ଭାଗକ୍ରିୟାରେ ଯିଏ ଭାଜକ ଥିଲା ତାହା ଭାଜ୍ୟ ହେବ, ପୁଣି ଥରେ ଭାଗକ୍ରିୟା କରାଯିବ। ଯେପର୍ଯ୍ୟନ୍ତ ଭାଗଶେଷ ଶୂନ୍ୟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ନିରନ୍ତର ଭାଗକ୍ରିୟା କରି ଚାଲିଥିବା। ସେଥିପାଇଁ ଏହାର ନାଁ ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଉଦାହରଣ ମାଧ୍ୟମରେ ବୁଝିଲେ ନିଶ୍ଚିତ ଭାବରେ ସହଜ ହେବ। ବର୍ତ୍ତମାନ ଆମେ ଦେଖିବା 24 ଓ 40ର ଗ.ସା.ଗୁ ନିର୍ଣ୍ଣୟ କରିବା କେମିତି। ତାହେଲେ 24 ଓ 40 ଭିତରେ ବଡ଼ ହେଲା 40, ସାନ ହେଉଛି 24। ତାହେଲେ 40କୁ ମୁଁ ଭାଜ୍ୟ ରୂପେ ନେବି, 24କୁ ମୁଁ ଭାଜକ ରୂପେ ନେବି। ତାହେଲେ ଦେଖିନେବା 40 ହରଣ 24। ତାହେଲେ 24ର ନିକଟତମ ଦଶ ହେଉଛି 2। ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନର ଅଙ୍କ 5 କିମ୍ବା ତାଠାରୁ ଅଧିକ ହେଇଥିବ, ତାହେଲେ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନିକଟତମ ଦଶ ନିର୍ଣ୍ଣୟ କରିବାକୁ ହେଲେ ଆମର ତାର ଦଶକ ଘରର ଅଙ୍କଟି 1 ବଢ଼ିଯିବ। ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନର ଅଙ୍କ 5 ଠାରୁ ସାନ ଥିବ, ତାହେଲେ ସେଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନିକଟତମ ଦଶ ନିର୍ଣ୍ଣୟ କରିବାକୁ ହେଲେ ତାହେଲେ ଦଶକ ଘରର ଅଙ୍କ କିଛି ପରିବର୍ତ୍ତନ କରାଯିବ ନାହିଁ, କେବଳ ସେତିକି ରହିବ। ଯେମିତିକି 24, 24ର ଏକକ ସ୍ଥାନର ଅଙ୍କ 4, 5ରୁ କମ୍ ଅଛି, ତେଣୁ ଏ 24ର ନିକଟତମ ଦଶ ହେଉଛି ସେଇ 2 ଦଶ ମାନେ 20। ଯଦି ଏକକ ସ୍ଥାନର ଅଙ୍କ 5 କିମ୍ବା 5ରୁ ଅଧିକ ଥାନ୍ତା, ଧରିନିଅ ଗୋଟେ ସଂଖ୍ୟା ଥାନ୍ତା 26, 26 ଦ୍ୱାରା ଯଦି ଭାଗ କରିଥାନ୍ତେ, ତାହେଲେ ଏହାର ଏକକ ସ୍ଥାନର ଅଙ୍କ 6, ତାହେଲେ ଏହାର ନିକଟତମ ଦଶ କେତେ ହେବ? ଏଠି 2 ଦଶ ଥିଲା, 1 ଦଶ ବଢ଼ିଯିବ 3 ଦଶ, ତାହେଲେ 26ର ନିକଟତମ ଦଶ ହେଉଛି 30। କିନ୍ତୁ 24ର ନିକଟତମ ଦଶ 20। ତାହେଲେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଆମେ ସେତେ ପଣିକିଆ ଇଏ କରିବା ଭାରି କଷ୍ଟ। ତେଣୁ ଆମେ ତାର ନିକଟତମ ଦଶ ସାଧାରଣତଃ ବଡ଼ ବଡ଼ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିସାବ କଲେ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହିସାବ କଲେ ନିକଟତମ ଦଶ, ନିକଟତମ ଶହେର ହିସାବ କଲେ ସୁବିଧା ହେବ। 24ର ନିକଟତମ ଦଶ ହେଉଛି 2 ଦଶ। ବର୍ତ୍ତମାନ ଏଇ ଭାଜ୍ୟ ହେଉଛି 4 ଦଶ, ତାହେଲେ 2 କେ 2, ତାହେଲେ 2 ଦଶ ଗୁଣନ 1 2 ଦଶ, 2 ଦଶ ଗୁଣନ 2 ହେବ 4 ଦଶ, ତାମାନେ 40 ହେଇଯିବ। କିନ୍ତୁ ଏଠାରେ 2 ଦଶରୁ କିଛି ଅଧିକ ଅଛି, ତେଣୁ ଆମର ଭାଗଫଳ 2 ପଡ଼ିବ ନାହିଁ, କାରଣ 40ରୁ ଅଧିକ ହେଇଯିବ। ତାହେଲେ ଏଠି ଭାଗଫଳ କେତେ ପଡ଼ିବ? 1 ପଡ଼ିବ। 24 କେ 24, କାରଣ 24 ଦୁଣେ 40ରୁ ଅଧିକ ହେଇଯିବ। ଆମେ ସାଧାରଣତଃ ଯେମିତି ଭାଗ କରନ୍ତି, ଭାଗକ୍ରିୟା ତ ତୁମେମାନେ ଶିଖିଛ, ତୁମେ ତୁମ ମନରୁ ଯେମିତି ଚାହିଁବ ଭାଗକ୍ରିୟା କରିପାରିବ। ମୁଁ ଜଷ୍ଟ ଗୋଟେ ଟେକ୍ନିକ୍ ଦେଉଥିଲି ଯେ କେମିତି ବଡ଼ ବଡ଼ ସଂଖ୍ୟା ଦ୍ୱାରା ଆମେ ଭାଗ କରିବା। ଆଚ୍ଛା, 24 କେ 24, 24 ଦୁଣେ 40ରୁ ଅଧିକ ଅଛି, ତେଣୁ 2 ଭାଗ ପଡ଼ିବ ନାହିଁ। ତାହେଲେ 24 କେ 24, ତାହେଲେ 40ରୁ ବର୍ତ୍ତମାନ 24 ବିୟୋଗ କରିବା, 0ରୁ 4 ଯିବନି, 1 ଦଶ ଧାର ଆସିଲା, ତାହେଲେ 10 1 ହେଲା, 10 1ରୁ 4 1 ଗଲେ 6 1, ବର୍ତ୍ତମାନ 4 ଦଶରୁ 1 ଦଶ ଦେଇ ଦେଇଥିଲା, ତ ରହିଲା 3 ଦଶ, 3 ଦଶରୁ 2 ଦଶ ଗଲେ 1 ଦଶ, 16। ଭାଗଶେଷ 16 ପଡ଼ିଲା। ଏଠି ଭାଗଶେଷ 0 ପଡ଼ିଲା ନାହିଁ। ଯଦି 0 ପଡ଼ିଥାନ୍ତା ତାହେଲେ ଗ.ସା.ଗୁ 24 ହେଇଥାନ୍ତା, କିନ୍ତୁ ଏଠାରେ ଭାଗଶେଷ 0 ନ ହୋଇଥିବାରୁ ଗ.ସା.ଗୁ ବାହାରି ପାରିଲା ନାହିଁ। ପୁଣି ଥରେ ଆମେ ଭାଗକ୍ରିୟା କରିବା। ଏଇ 16କୁ ଭାଜକ ରୂପେ ନେବା। ଭାଜ୍ୟ କିଏ ହେବ? ଆମର ଭାଜ୍ୟ ହେଇଯିବ 24। ପୂର୍ବ ଭାଗକ୍ରିୟାର ଯିଏ ଭାଜକ ସିଏ ବର୍ତ୍ତମାନ ଭାଜ୍ୟ ହେଇଯିବ। ବର୍ତ୍ତମାନ 16 କେ 16, 16 ଦୁଣେ 32, 2 ଭାଗ ପଡ଼ିବ ନାହିଁ, ତେଣୁ 1 ଭାଗ ପଡ଼ିବ। 16 କେ 16, 24ରୁ 16 ଗଲେ କେତେ? ବର୍ତ୍ତମାନ 4 1ରୁ 6 1 ଯାଇପାରିବନି, ଧାର ଆସିବ 14, 14ରୁ 6 ଗଲେ 8। କେତେ ତାକୁ ଧାର ଦେଇଥିଲା 1 ଦଶ, ତେଣୁ 1 ଦଶ ରହିଛି, 1ରୁ 1 ଗଲେ 0, 0 ଲେଖିବା ଆବଶ୍ୟକତା ନାହିଁ। ଏ ଦ୍ୱିତୀୟ ଭାଗ, ଏଟା ହେଲା ପ୍ରଥମ ଭାଗକ୍ରିୟା, ଏଟା ହେଲା ଦ୍ୱିତୀୟ ଭାଗକ୍ରିୟା। ଦ୍ୱିତୀୟ ଭାଗକ୍ରିୟାରେ ମଧ୍ୟ ଆମର ଭାଗଶେଷ 0 ପଡ଼ିଲା ନାହିଁ। ତାହେଲେ ଆମକୁ ନିରନ୍ତର ଭାଗକ୍ରିୟା କରି ଚାଲିବାକୁ ପଡ଼ିବ। ବର୍ତ୍ତମାନ ଆଉ ଥରେ ଭାଗକ୍ରିୟା କରିବା। ବର୍ତ୍ତମାନ ଭାଜ୍ୟ ହେବ 16, କାରଣ ଏହାର ପୂର୍ବ ଭାଗକ୍ରିୟାର ଭାଜକ ଥିଲା 16, ତାହା ପରବର୍ତ୍ତୀ ଭାଗକ୍ରିୟାରେ ଭାଜ୍ୟ ହୋଇଯିବ। 8 ଦୁଣେ 16, 16ରୁ 16 ଗଲେ 0। ତାହେଲେ ଏଇଟା ହେଲା ପ୍ରଥମ ଭାଗକ୍ରିୟା, ଏଟା ଦ୍ୱିତୀୟ ଭାଗକ୍ରିୟା, ଏଟା ହେଲା ତୃତୀୟ ଭାଗକ୍ରିୟା। ଏଇ ତୃତୀୟ ଭାଗକ୍ରିୟାରେ ଭାଗଶେଷ 0 ହେଇଗଲା, ତେଣୁ ଆଉ ଭାଗକ୍ରିୟା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଗ.ସା.ଗୁ କେତେ? ତାହେଲେ 24 ଓ 40ର ଗ.ସା.ଗୁ କେତେ? ଯେଉଁ ଭାଗକ୍ରିୟାରେ ଭାଗଶେଷ 0 ହେଲା, ସେହି ଭାଗକ୍ରିୟାରେ ଯିଏ ଭାଜକ ଥିବ ସେଇ ହେଉଛି ସଂଖ୍ୟା ଦୁଇଟିର ଗ.ସା.ଗୁ। ତାହେଲେ ଏଠାରେ ଗ.ସା.ଗୁ କେତେ? 24 ଓ 40ର ଗ.ସା.ଗୁ 8। ଅତଏବ 24 ଓ 40ର ଗ.ସା.ଗୁ ସମାନ 8। ଭାରି ସହଜ। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା। ଆଚ୍ଛା, ଆଉ ଗୋଟେ ତିନୋଟି ସଂଖ୍ୟାର ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା ଦେଖିବା। ଆଚ୍ଛା, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବାକୁ କହିଥିବ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ, ତାହେଲେ ଆମେ ବଡ଼ ସଂଖ୍ୟାକୁ ଭାଜ୍ୟ ରୂପେ ନେବା, ସାନ ସଂଖ୍ୟାଟିକୁ ଭାଜକ ରୂପେ ନେବା, ଆମେ ନିରନ୍ତର ଭାଗ କରିଚାଲିବା। ଆଚ୍ଛା, ଆଉ ଗୋଟେ ଦେଖିନେବା ଦୁଇଟି ସଂଖ୍ୟାର ଗ.ସା.ଗୁ କିପରି କରାଯାଏ। ଆଉ ଗୋଟେ ଦେଖିନେବା 20 ଓ 40ର ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ ନେଲେ 40, 20 ଓ 40, ତେଣୁ 40କୁ ଭାଜ୍ୟ ରୂପେ ନେଲି, 20କୁ ଭାଜକ ରୂପେ ନେଲି। 20 ଦୁଣେ 40, 40ରୁ 40 ହେଲେ 0। ତାହେଲେ ଏଠାରେ ପ୍ରଥମ ଭାଗକ୍ରିୟାରେ ହିଁ ଭାଗଶେଷ 0 ହେଇଗଲା। ତାହେଲେ ଏଠାରେ ଗ.ସା.ଗୁ କେତେ? ଏହି ଭାଗକ୍ରିୟାରେ ଯିଏ ଭାଜକ କିଏ? 20। ତେଣୁ ଏଠାରେ ଗ.ସା.ଗୁ ହେଉଛି 20। ତାହେଲେ ଅତଏବ 20 ଓ 40ର ଗ.ସା.ଗୁ କେତେ? 20। ଯେତେବେଳେ ଆମେ ତିନୋଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା, ତାହେଲେ ଆମେ କେମିତି କରିବା? ଆମେ ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ ସେଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ପ୍ରଥମେ ନିର୍ଣ୍ଣୟ କରିବା। ଯେଉଁ ଗ.ସା.ଗୁ ବାହାରିଲା ସିଏ ଏବଂ ତୃତୀୟ ସଂଖ୍ୟାଟି ଯେଉଁଟାକୁ ଆମେ ଛାଡ଼ି ଦେଇଥିଲେ, ସେଇ ଦୁଇଟି ସଂଖ୍ୟାର ଗ.ସା.ଗୁ ପୁଣି ଥରେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। ଶେଷ ଭାଗକ୍ରିୟାରେ ବା ଯାହାର ଭାଗଶେଷ 0 ଆସିଲା, ସେହି ଭାଗକ୍ରିୟାରେ ଯିଏ ଭାଜକ, ସେହି ଭାଜକଟି ହେଇଯିବ ତିନୋଟି ଯାକ ସଂଖ୍ୟାର ଗ.ସା.ଗୁ। ତାହେଲେ ତିନୋଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିଲା ବେଳେ ଆମେ ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା, ସେହି ଗ.ସା.ଗୁ ଓ ତୃତୀୟ ସଂଖ୍ୟାର ମଧ୍ୟରେ ଗ.ସା.ଗୁ କେତେ ହେବ ତାକୁ ନିର୍ଣ୍ଣୟ କରିବା। ଶେଷରେ ଯିଏ ଗ.ସା.ଗୁ ଆସିଲା ସେଇ ହେବ ତିନୋଟି ଯାକ ସଂଖ୍ୟାର ଗ.ସା.ଗୁ। ଆଉ ସାଧାରଣତଃ ଯେତେବେଳେ ତିନୋଟି ସଂଖ୍ୟାର ଗ.ସା.ଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ପଡ଼ିବ, ସେତେବେଳେ ଆମେ ସାନରୁ ବଡ଼ କ୍ରମରେ ସଂଖ୍ୟାକୁ ସଜାଇଦେବା। ତାପରେ ପ୍ରଥମ ଦୁଇଟି ସଂଖ୍ୟାର ଗ.ସା.ଗୁ ଆଗ ବାହାର କରିବା, ସେହି ଗ.ସା.ଗୁ ଏବଂ ତୃତୀୟ ସଂଖ୍ୟାର ଗ.ସା.ଗୁ ବାହାର କରିଦେଲେ ଆମର ଗ.ସା.ଗୁ ନିର୍ଣ୍ଣୟ କରିବା ସହଜ ହେବ। ଉଦାହରଣ ମାଧ୍ୟମରେ ଆମେ ବୁଝିନେବା। 144, 180 ଆଉ 192, ଏଇ ତିନୋଟି ଯାକ ସଂଖ୍ୟାର ଗ.ସା.ଗୁ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ଚାହିଁବା। ଦେଖିବା କେମିତି ନିର୍ଣ୍ଣୟ କରିବା।
ତାହେଲେ 144, 180, 192 ସାନରୁ ବଡ଼ କ୍ରମରେ ଅଲରେଡ଼ି ସଜା ହେଇକି ଅଛି। ତାହେଲେ ବର୍ତ୍ତମାନ ପ୍ରଥମେ ପ୍ରଥମ ଦୁଇଟା ସଂଖ୍ୟା ଏଇ 144 ଆଉ 180ର ଗସାଗୁ ନିର୍ଣ୍ଣୟ କରିବା। ଦେଖିନେବା, 144 ଆଉ 180। 144 ଓ 180 ଭିତରେ ବଡ଼ ହେଉଛି 180, ତେଣୁ 180କୁ ମୁଁ ଭାଜ୍ୟ ରୂପେ ନେଲି, 144କୁ ଭାଜକ ରୂପେ ନେଲି। ତାହେଲେ ଏଠି ବି 100 ଅଛି, ସେଠି ବି 100 ଅଛି। 144 କେ 144, 144 ଦୁଣେ ସେ ନିଶ୍ଚିତ 200ରୁ ଅଧିକ ହେଇଯିବ, କାରଣ ୟାର ଶହକରେ 1 ଅଛି। ତାହେଲେ ଯଦି 2 ଲେଖିବା ଏଠି, ବା ଯଦି 2 ଲେଖା ଭାଗ ପଡ଼ିବ, ତାହେଲେ ଏଇଟା ନିଶ୍ଚିତ 200ରୁ ଅଧିକ ହେଇଯିବ। କିନ୍ତୁ ଏଠି 180 ଅଛି, ତେଣୁ 2 ଭାଗ ପଡ଼ିବ ନାହିଁ, 1 ଭାଗ ପଡ଼ିବ। 144 କେ 144। 180ରୁ 144 ବିୟୋଗ କରିବା, 0ରୁ 4 ଯାଇପାରିବନି, 8 10ରୁ 1 10 ଧାର ଆସିଲା 10, 10ରୁ 4 ଗଲେ 6, ଏଠି 7 10 ଅଛି, 7 10ରୁ 4 10 ଗଲେ 3 10, 100ରୁ 100 ଗଲେ 0। ତେଣୁ ଆଉ 0 ଲେଖିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଭାଗଶେଷ 36 ପଡ଼ିଲା। ଭାଗଶେଷ କେତେ ପଡ଼ିଲା? 36। ତାହେଲେ ପୁଣି ଆମକୁ ଭାଗକ୍ରିୟା କରିବାକୁ ପଡ଼ିବ, କାରଣ ଭାଗଶେଷ 0 ପଡ଼ିଲା ନାହିଁ। କେତେ? ବର୍ତ୍ତମାନ ଭାଜ୍ୟ ହେଇଯିବ 144। ପୂର୍ବ ଭାଗକ୍ରିୟାର ଯିଏ ଭାଜକ ସିଏ ହେଇଯିବ ଭାଜ୍ୟ। ବର୍ତ୍ତମାନ 36ର ନିକଟତମ ଦଶ ହେଉଛି 4 10, କାରଣ ଏହାର ଏକକ ସ୍ଥାନରେ 6 ଅଛି, ତାହେଲେ 4 10। 144 ରେ କେତେ ଦଶ ଅଛି? ଏକ, ଏଟା ହେଲା 4 1, ଏଟା ହେଉଛି 104 10, ମାନେ 14 ଦଶ ଅଛି। କେତେ ଦଶ ଅଛି? 14 10। ଏଟା ହେଉଛି 4 10, 4 10 ଗୁଣନ 1 4 10, 4 10 ଗୁଣନ 2 8 10, 4 10 ଗୁଣନ 3 4 3 12 10, 4 10 ଗୁଣନ 4 16 10, କିନ୍ତୁ ଏଠାରେ 14 10 ଅଛି। ତାହେଲେ ଆମେ ଏଠି 4 10 ଲେଖାଏଁ ଭାଗ ପଡ଼ିବ ନାହିଁ। ସେମିତି ବି କହିହେବନି, କାରଣ ଏଠି ଆକ୍ଚୁଆଲି 4 10 ନାହିଁ, 4 10ରୁ କମ୍ ଅଛି, ତେଣୁ 4 10 ବି ପଡ଼ିପାରେ, କାରଣ 4 10 ଗୁଣନ 4 10 ହେଇପାରେ 16 10, କିନ୍ତୁ ଏଠାରେ ଆକ୍ଚୁଆଲି 4 10ରୁ କମ୍ ଅଛି। ତେଣୁ ଆମର 4 ପଡ଼ିପାରେ କିମ୍ବା ତାଠୁ ଟିକେ କମ୍ ପଡ଼ିପାରେ। ଯଦି 4 ପଡ଼ିବ ତାହେଲେ ଆମେ ଦେଖିନେବା କେତେ 4 ପଡ଼ିଲେ କେତେ ହେବ। 424, 4 ରଖିନ 2, 4 3 12। ଯଦି ଆମର 4 ଭାଗଫଳ ପଡ଼ିବ ତାହେଲେ 424, 4 ରଖିନ 2, 4 3 12, 2 14, ଠିକ୍ 144 ହେଇଯାଉଛି। ତେଣୁ ଆମର ଭାଗଫଳ ପଡ଼ିଲା 4। 36 ଚଉ 424, 4 ରଖିନ 2, 4 3 12, 2 14। ତାହେଲେ 144ରୁ 144 ଗଲେ 0। ତାହେଲେ ଆମେ ସିମ୍ପଲ୍ ଭାଗକ୍ରିୟା କଲେ 144କୁ 36 ଦ୍ୱାରା ଭାଗ କଲେ ଭାଗଫଳ ପଡ଼ିଲା 4, କିନ୍ତୁ ଭାଗଶେଷ କେତେ ପଡ଼ିଲା? 0 ପଡ଼ିଲା। ତାହେଲେ ଆଉ ଭାଗକ୍ରିୟା କରାଯିବ ନାହିଁ। ଆମର ଗସାଗୁ ନିର୍ଣ୍ଣୟ ହେଇଗଲା। 144 ଓ 180ର ଗସାଗୁ କେତେ? 36। କାରଣ ଯେଉଁ ଭାଗକ୍ରିୟାରେ ଭାଗଶେଷ 0, ସେଇ ଭାଗକ୍ରିୟାର ଭାଜକ ଯିଏ ସିଏ ହେବ ଗସାଗୁ। ତାହେଲେ ଆମର 36 ହେବ ଗସାଗୁ। 144 ଓ 180ର ଗସାଗୁ 36। ଅତଏବ 144 ଓ 180ର ଗ.ସା.ଗୁ 36। ବର୍ତ୍ତମାନ ଏହି 36 ଏବଂ ଯେଉଁ ଅବଶିଷ୍ଟ ସଂଖ୍ୟା ଥିଲା, ଅବଶିଷ୍ଟ ସଂଖ୍ୟାଟି କେତେ? 192। କାରଣ ଆମର 144, 180, 192ର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ତାହେଲେ ଏଇ ଯେଉଁ ପ୍ରଥମ ଦୁଇଟି ସଂଖ୍ୟାର ଗସାଗୁ 36 ଏବଂ ଯେଉଁ ଅବଶିଷ୍ଟ ସଂଖ୍ୟାଟି 192, ବର୍ତ୍ତମାନ ତାଙ୍କର ଗସାଗୁ ନିର୍ଣ୍ଣୟ କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ତାହେଲେ 36 ଆଉ 192 ଭିତରେ ବଡ଼ ହେଉଛି 192। ତାହେଲେ ପ୍ରଥମେ ଲେଖିଲି 192, ଏଟା ହେଲା ଭାଜ୍ୟ, ଭାଜକ ହେଉଛି 36। ତାହେଲେ 36ଟା ହେଉଛି 4 10 ପାଖାପାଖି, 4 ଚଉ 16, 4 ପଞ୍ଚା 20। ସାଧାରଣତଃ 5 ଭାଗ ପଡ଼ି ନପାରେ। ଯଦି 5 ଭାଗ ପଡ଼ିବ, 530, 0 3, 5 15 3 18 ହେଉଛି। ତାହେଲେ ଆମର 5 ଭାଗ ପଡ଼ିଯାଉଛି, ତାହେଲେ 5 ପଡ଼ିବ। 530, 0 ରଖିନେବ 3, 5 3 15 3 18, 36 ପଞ୍ଚା 100 ଅଛି। 36 100 ହେଲେ 192ରୁ ଅଧିକ ହେଇଯାଉଛି। ତେଣୁ ଭାଗଫଳ ପଡ଼ିଲା 5, 530, 0 3, 5 3 15 3 18। ତାହେଲେ ବର୍ତ୍ତମାନ ବିୟୋଗ କରିବା, 2ରୁ 0 ଗଲେ 2, 9ରୁ 8 ଗଲେ 1। ବର୍ତ୍ତମାନ ଆମର ଭାଗଶେଷ 0 ପଡ଼ିଲା ନାହିଁ।
12 ହେଲା। ତେଣୁ ପୁଣି ଥରେ ଭାଗକ୍ରିୟା କରିବାକୁ ପଡ଼ିବ। ନୂତନ ଭାଜ୍ୟ ହେଇଯିବ 36। ବର୍ତ୍ତମାନ 12କୁ ପୁଣି ଆମେ 12 କେ 12, 12 ଦୁଣେ 24, 12 ତିରି 36। 36ରୁ 36 ଗଲେ ଶୂନ, ଭାଗକ୍ରିୟା ଶୂନ ହେଇଗଲା। ତାହେଲେ ଆମେ ଗସାଗୁ ନିର୍ଣ୍ଣୟ କରିଦେଲେ। ତାହେଲେ 36 ଓ 192ର ଗସାଗୁ କେତେ? 36 ଓ 192ର ଗସାଗୁ ହେଉଛି 12। ଯେଉଁ ଭାଗକ୍ରିୟାର ଭାଗଶେଷ ଶୂନ, ତାରି ଭାଜକ ହେବ ଗସାଗୁ। ତାହେଲେ 36 ଓ 192ର ଗସାଗୁ 12 ଲେଖିଦେବା। 36 ଓ 192ର ଗସାଗୁ 12। ଅତଏବ 36 ଓ 192ର ଗସାଗୁ 12। ଅତଏବ ଏହି 12 ହେଉଛି ସେଇ ତିନୋଟି ଯାକ ସଂଖ୍ୟାର ଗସାଗୁ। 144, 180। ଅତଏବ 144, 180 ଓ 192ର ଗସାଗୁ 12। ତାହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିପାରିଲେ। ପ୍ରଥମେ ଯଦି ଆମେ ସାନରୁ ବଡ଼ କ୍ରମରେ ସଜାଇଦେବା ଏବଂ ପ୍ରଥମ ଦୁଇଟି ସଂଖ୍ୟାର ଗସାଗୁ ପ୍ରଥମେ ନିର୍ଣ୍ଣୟ କରିବା, ସେହି ଗସାଗୁ ଏବଂ ଅବଶିଷ୍ଟ ସଂଖ୍ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା, ତାହେଲେ ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା ସହଜ ହେଇପାରିବ। କିନ୍ତୁ ଆମେ ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ପ୍ରଥମେ ନିର୍ଣ୍ଣୟ କରି ସେଇ ଗସାଗୁ ଅବଶିଷ୍ଟ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। Thank you.